ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍‌କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ନ ଥିବେ, ପୁରା ବିନ୍ଦାସ ଥିବେ। ତ ଏନ୍ତା ସବୁବେଳେ ଥାଉନ୍ ଭଲସେ। ଆଉ ତ ଏଇଟା କିନି ଟାଇମ୍ ହେଇଗଲାନ 8, ଆଉ 8 ବଜେ ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ଏନ୍ତି ତ ସକାଲେ କିନି ବ୍ଲଗ୍ ଷ୍ଟାର୍ଟ କରି ବିଲକୁଲ ବି ନାଇଁ ହେବାର୍, ବହୁତ ଟ୍ରାଏ କରୁଛେ। ଆଉ ଆଜିକା କିନି ମୁଇଁ 4:30, ନାଇଁ ନାଇଁ, 4:50କେ ମୁଇଁ ଉଠଲିନ, ଫିର୍ ବି କିନି ଏତେ ବେଲେ ତକ ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ନାଇଁ ପାରେ ତାଲ୍। ତ ହେନ୍ତା ହେସି, ସକାଲ ବେଲିଟା ଟିକେ ନେଇକେ ଭିଡ଼ ହେଇଯାଏସି। ତ ମୁଇଁ କିନି ଟିଫିନ୍ ପତର ବନେଇ ସାରିଲିନ। ଆଉ ଆଜିକା କିନି କାଣା ହେଇଛେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି କାଣା ଟିଫିନରେ ବନେଇଛେ ଯେ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗଟା କଣ୍ଟିନ୍ୟୁ କର୍ମା। ତ ଇନୁ କିନି ମୁଇଁ ଇଟଲିକେ ବାଢ଼ି ଦଉଛେଁ ଖାଇବାର୍ ଲାଗି। ଆଉ କିନି ଆଜିକା ସାଇ ବେଟାକେ ଖୁଆଇ ସାରିଲିନ, ଆଉ ସାଇର ବାପାକେ ବି ଦେଇଦେଲିନ, ଖାଲି ମୁଇଁ କିନି ଖାଇବାରଟା ବାକି ରହିଯାଇଛି। ତ ଆଜିକା ଟିକେ ଏକଲା ଖାଏମି ମୁଇଁ। ତ ଇନୁ କିନି ବାଢ଼ି ଦେଲିନ ମୋର୍ ଲାଗି, ଖାଇଦେସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଉ ଆଜିକା କିନି ମୁଇଁ ଇଟଲି ସାଙ୍ଗେ ଖଟା ବନେଇଛେ, ଟମାଟର ଖଟା। ଆଉ ବାକି ଦିନ କିନି ଚଟନି ବନାସି। ଆଉ ସାଇ ବାପାକେ ବି ବହୁତ ପସନ୍ଦ, ସାଇ ବେଟାକେ ବି ବହୁତ ପସନ୍ଦ ଚଟନିଟା। ବାକି ସେ ତ ଏନ୍ତା କିଛି ନାଇଁ ଜାନେ ତାଲ୍, ବାକି ଚଟନିରେ ବି ଖାଇଦେସି ଆଉ ଖଟାରେ ବି ଖାଇଦେସି। ବାକି ସାଇର ବାପାକେ କିନି ହେଟା ଚଟନିଟା ତାକୁ ଜହ ପସନ୍ଦ, ତ ସେଥିର୍ଲାଗି ମୁଇଁ ସେଟା ବେଶୀ କରି ବନାସି ଆଉ କେବେ କେନ୍ତା ଖଟା ବି ବନେଇଦେସି। ଆଉ ଇନୁ ଦେଖୁନ୍, ବାବୁକେ କିନି ମୁଇଁ ଏଇଟା ଫୁକା ଝୁଟି ଏଇଟା ଫୁକି ଦଉଛେଁ, ଏଇଟା ଖେଲୁଥା ମୁଇଁ ବୋଲଛେଁ। ଆଉ ସେ କିନି ଫୁକାକେ ବହୁତ ପସନ୍ଦ କରସି। ଆଉ ଫୁକା ବେଲେ ପୁରା ନା କହନ, ଏତେ ଖେଲସି ଯେ ପୁରା ପ୍ୟାକେଟ୍ ପ୍ୟାକେଟ୍ ତାର୍ ଲାଗି ଅନା ହେସି। ଆଉ ଖେଲୁଥିସି, ଫଟଉଥିସି ଏନ୍ତା ପୁରା। ଏଇଟା ତାର୍ ଲାଗି ଏଇଟା ମୁଇଁ ଫୁକା ତିନିଟା ଚାରିଟା ଆନି ଆଇଲି, ଏଇଟା ଫୁକି ଦେଇଛେଁ, ଆଉ ଖେଲୁଥାରେ ବେଟା ଟିକେ ବୋଇଲି ଯେ। ଫେର୍ ବାପା ଯିମି ବଏଲା ବେଲେ ଫେର୍ ଏଟା ଫୁକିଦେଲି ଟିକେ ଫୁକା ଦୁଇ ତିନିଟା, ଫେର୍ ତାର୍ ବାପା ନିକେ ଦେଇଦେଲି। ଆଉ ହେଟା କିନି ଫେର୍ ମୁଇଁ ଉପରକେ ପଲେଇ ଆସଲି। ଆଉ ନିକେ ଏଇଟା ବାସନ ଟିକେ ଅଛି, ମାଜି ଦେସି। ଆଉ ଟିକେ କାନା ଜହଟେ ଆଉ ଇଟଲି ଉଟଲା ବନାଲେ ନିକେ ବନେ ଟିକେ ପଡ଼ି ଆସି ଏନ୍ତା ବାସନ। ଆଉ ହେଥିର୍ଲାଗି ଆଜ୍ ନିନ ସାଙ୍ଗେ ସାଙ୍ଗେ ମାଜି ଦଉଛେଁ। ଆଉ ଫେର୍ ରନ୍ଧା ବଢ଼ା କର୍ମି ବେଲେ ଫେରି ନିକେ ପଛେ ବହୁତ ଟି ଫେର୍ ବାସନ କୁସନ ପଡ଼ିଯିବା। ତ ଟିଫିନ୍ ପତର ଖାଇଲାଟା ନିକେ ଆମେ ମାଜି ଦେସି ନ ଥରେ। ଆଉ ଇନୁ ଦେଖୁନ୍, ସାଇ ବେଟାକେ ଡାଲିମ୍ ଖାଇବାର୍ ଲାଗି କେତେ ଜିଦ୍ଦି।
ବାପରେ! ଅଙ୍ଗୁର ଖାଇବୁ ବେଲ? ଡାଲିମ୍? ସେଉ ଏଟା। ଡାଲିମ୍, ଡାଲିମ୍। ଏ ଗୁଟେ, ଗୁଟେ ଧରସନ୍, ଗୁଟେ। ଦେ। ଖାଇବୁ? ଡାଲିମ୍ କହିଦେ। ଏଇଟା କାଣା? ଏ ବୁଆ, ଏନ୍ତା କି ନାଇଁ ଖୋନ୍। ଏଇଟା କାଣା ବେଟା କହ? ଡାଲିମ୍। ଦେ, ତାର ରସ ବାହାର କରିଦେମି ଦେ। ତୁଇ ଖେଲୁଥା ଇନୁ। ହଁ। ଦେ ବେଟା ଦେ। ଛି ଛି, ଅଟା। ଦେ, ଏଇଟା ଦେ, କାଟି କରି ଆନିଦେମି ଦେ, ତାର ଜୁସ୍ ପିଇବୁ ନା, ଜୁସ୍ ବାହାର କରିଦେମି ଦେ। କେନ୍ତା ହଉଛି ଦେଖ। ଥାଏ ବେଟା, ଥାଏ। ର, ମୁଇଁ ଜୁସ୍ ବାହାର କରିଦଉଛେ। ବଲ୍ ଖେଲବୁ ଯା, ବଲ୍ ଖେଲବୁ ଯା ବେଟା, ବଲ୍ ଖେଲବୁ ଯା। ଯା, ବଲ୍ ଖେଲବୁ ଯା। ଯା, ବଲ୍, ବଲ୍। ଏଠି କାଣା କଲୁ ନ? ଏଠି କାଣା କଲୁ ନ, ସୋପା? ଏ ବୁଆ। ଯା, ବଲ୍ ଖେଲବୁ ଯା ବେଟା, ବଲ୍ ଖେଲବୁ ଯା। ଆ ବଲ୍, ବଲ୍, ବଲ୍। ଏ ବା ରେ ଭୋଭୋ। ଭୋଭୋ କାନ୍ଦୁଛେ ଧ। ଆହା। କାଁ ହେଲା ବେଟା?
ଆଉ ଇନୁ ଦେଖୁନ୍, ବାବୁ କିନି ବହୁତ ପୁରା ଜିଦି କରୁଛେ। ଇହାଚିନି ଟୋଟାଲି ଆଉ ମାନବାର୍ ନି, ଯେନ୍ଟା ଖାଇମି ବୋଲଛେ ଖାଇମି ବୋଲଛେ, ଯେନ୍ଟା କର୍ମି ବୋଲଛେ କର୍ମି ବୋଲଛେ, ଏତେ ଜିଦି ଯେ କିନି ନା କହନ। ତ ସେଇଟା ଫ୍ରିଜ୍କେ ଯାଇକରି ମୁଇଁ ଡାଲିମ୍ ଖାଇମି, ଡାଲିମ୍ ଖାଇମି ବୋଲିକରି ଏଇଟା ଦେଖୁନ୍ ପୁରା କେନ୍ତା ବାହାର ବି କରୁଥିଲା ସେ ଡାଲିମ୍, ଆପଣମାନେ ତ ଦେଖିଲେ। ତ ଏଇଟା ତାର୍ ଲାଗି ନିକେ ମୁଇଁ ଡାଲିମ୍ ଏଟା ଟିକେ ନିକେ ଗୁଟେ ପୁରା ଏନ୍ତା ରସ୍ ବାହାର କରି ଦଉଛେଁ। ଆଉ ବାବୁକେ କିନି ମୁଇଁ ସବୁଦିନ ଏନ୍ତା ଡାଲିମ୍ ଗୁଟେ ଗୁଟେ ନେଇକେ ଏନ୍ତା ରସ୍, ମାନେ ଡାଲିମ୍ର ରସ୍ ମୁଇଁ ପିଆସି। ଏନ୍ତା ଚାହା ଚନା ତିନ ଏନ୍ତା ଛାନି ଦେସି, ମାନେ ଭଲ୍ କରି ଏନ୍ତା କିନି ସବୁକେ ତ ମଞ୍ଜି ମାନଙ୍କୁ ବାହାର କରିଦେସି, ଆଉ କିନି ଏନ୍ତା ଛାନି ଦେସି ପୁରା ଭଲସେ ଚିପି ଚିପି କରି ସବୁ ରସ୍ ବାହାରି ଯାଏସି। ଆଉ ବାବୁକେ ମୁଇଁ ଏଇଟା କିନି ପିଏଇ ଦେସି। ଆଉ ଡାଲିମ୍ ରସ୍ ବି ଟିକେ ପିଇଲେ ଛୁଆମାନଙ୍କୁ ଭଲ୍। ତ ଏଇଟା ଦେସି, ଆଉ କେବେ କେନ୍ତା ସରି ଯାଇଥିଲେ ନାଇଁ ବି ଦିଏ, ବାକି ପ୍ରାୟ ମୁଇଁ ତାକେ କିନି ଏନ୍ତା ଦେସି ମୁଇଁ। ଆଉ ବାକି କିନି ସେ ଅଙ୍ଗୁର ବି ଖାଏସି, ଆଉ ଅଙ୍ଗୁର ଡାଲିମ୍ ଇଟା ଟିକେ ଖାଏସି, ଆଉ ସେଉ ଟିକେ ଖାଇଲେ କିନି ସେ ନାଇଁ ଖାଏ, ସବୁ ପକେଇ ପୁକା ଦେସି। ବାକି ସେଉ ଖାଇଲେ ବି ଭଲ୍ ଏ। ତ ସେ ଯେନ୍ଟା ଖାଏସି ମୁଇଁ ତାକେ ସେଟା ଦେସି। ଆଉ ଆପଣମାନେ ତ ଦେଖିଲେ ସେ ଡାଲିମ୍ ଖାଇବାର୍ ଲାଗି କେତେ ସେନ୍ତା ହଉଥିଲା ଯେ। ତ ଯେତେବେଲେ ଯେନ୍ ଜିଦି ନାଇଁ ଖାଏ ପଛେ, ଲେକିନ୍ ଜିଦି ବହୁତ କରସି ସବୁ ଜିନିଷ୍ରେ। ତ ଇଟା ଦେଖୁନ୍, କୁଲର୍ର ସବୁ ନେଇକେ ହେ ଯେନ୍ ବାଡ଼ି ବାଡ଼ି ବାଇଲଟା ଲାଗିଛେ, ସବୁକେ ପୁରା ଏନ୍ତା ଘିଚି ଆନସି। ହେନ୍ତି ବି ପ୍ଲାଷ୍ଟିକ୍ର ଏ, ପୁରା କିନି ଭାଙ୍ଗି ଯାଏସି ପୁରା ସବୁ। ଏନ୍ତା କରି ପୁରା ହିଟେଇ ଆନସି ପୁରା ସବୁ। ଦେଖୁନ୍, ଗୁଟେ ଯୁଡ଼େ ଆର୍ ଅଛେ, ସବୁ ପୁରା ହିଟେଇ ହିଟେଇ କରି ଭାଙ୍ଗି ଭୁଙ୍ଗା ଦେଲାନ। ଆଉ ଏଇଟା କିନି ଦେଖୁନ୍, କଥା ଲାଗି ଲାଗି ସବୁ କାମ ବୁତା କରିଦେଲି। ଆଉ ଇନୁ ଦେଖୁନ୍, ମୁଇଁ କେନ୍ ତରକାରୀ ରାନ୍ଧମି। ତ ଇନୁ ତେଲ୍ ଟିକେ ଦେଇଦେଲି, ଆଉ କିନି ଇନୁ ସୁରସୋ ଦେଇଦେଲି, କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ଦେଇଦେଲି ତେଲେ। ଆଉ ଯେନ୍ତା ହେଇଗଲା କି ମସଲା ରଖିଥିଲି ବଟାଟା, ତ ସେଟା ଦେଇଦେଲି, ଯେନ୍ଟା କି ଅଦା, ଲେସୁନ୍, ପିଆଜ, ଜିରା ସବୁ ମିକ୍ସ କରିକରି ବାଟିଥିଲି। ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ଟିକେ ସିଝେଇ ଦେଇଥିଲି ସବୁ ମାନେ ଯେନ୍ ମିକ୍ସ ତରକାରୀ ବନାବାର୍ ଲାଗି ଯେନ୍ ପନିପରିବା କାଟିଥିଲି, ମାନେ ପୁଟଲ, ଆଲୁ, ଚନା, ମାଖନ୍ ସବୁକେ ଏଇଟା ଦେଖୁନ୍। ଆଉ ଇଆଡ଼େ କିନି ମସଲାଟା ଦେଖୁନ୍ ହେଇଗଲାନ। ତ ତାର୍ ଉପରେ କିନି ମୁଇଁ ଏଇଟା ଟମାଟର ଯୁଡ଼େ ଦେଇଦେଲି, ଆଉ ଟିକେ ବାଗିଲ୍ ପାଏନ୍ ଦେଇକିନି ନେଇକେ ଏଇଟାକେ ଢାପି ଦେଇଛେଁ। ଆଉ ସେଟା କିନି ଟମାଟର ବିଲବାର୍ ତକ ଢାପି ଦେଇଥିମି ନ। ତାରପରେ ଯାଇକି ତାର୍ ଉପରେ ନେଇକେ ମୁଇଁ ଦେମି, ମାନେ ଯେନ୍ ପନିପରିବା ସିଝେଇଛେଁ ସେଟା। ତ ଇନୁ ଦେଖୁନ୍, କର୍ଲା ଯୁଡ଼େଟା ଭାଜି ଦେମି। ଆଉ ଭାଜ୍ମି କାଣା, ଟିକେ ଛାନଲା ଟାଇପ୍ର, ଜହ ଟିକେ ତେଲ୍ ଦେଇକି ନେଇକେ ଟିକେ ଛାନମି। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ ମସଲାଟା ରେଡ଼ି। ତ ତାରପରେ ଯେନ୍ ସିଝେଇକି ରଖିଥିଲି ସବୁ ପନିପରିବାକେ ଦେଇ ଦଉଛେଁ। ଆଉ ଇନୁ ସ୍ୱାଦ ଅନୁସାର ନୁନ୍, ଆଉ ଏତିକିନି ତାରପରେ ମୁଇଁ ଦେଇଦେମି ଗରମ ମସଲା ପାଉଡ଼ର ଟିକେ। ତ ତାରପରେ ହେଇଯିବା ମୋର୍ ତରକାରୀଟା ରେଡ଼ି। ଆଉ ଏନ୍ତା କରିନ ରାନ୍ଧିଦେଲି ତରକାରୀଟେ ଆଜିକା। ଏନ୍ତା କରି ରାନ୍ଧିଲେ କିନି ଭଲ୍ ଲାଗ୍ସି ବି, ସବୁ ମିକ୍ସ କରି ତରକାରୀ ଟିକେ ରାନ୍ଧବ ବେଲେ। ତ ତରକାରୀଟା ହେଇଗଲା, ତାରପରେ ଯାଉଁ ଫେର୍ କର୍ଲା ଚିପ୍ସ ଟିକେ ବନାମା। ତ ଇନୁ ଦେଖୁନ୍, ପତଲା ପତଲା କରି କର୍ଲାଟା ମୁଇଁ କାଟି ଦେଇଛେଁ। ଆଉ ଇନୁ କିନି ଆରାରୁଟ୍ ପାଉଡ଼ର ଟିକେ, ସ୍ୱାଦ ଅନୁସାର ନୁନ୍ ଆଉ ହଲ୍ଦି ଆଉ ଗରମ ମସଲା ପାଉଡ଼ର ଟିକେ ସବୁକେ କିନି ମୁଇଁ ମିକ୍ସ କରିଦେଲି। ଆଉ ଇନୁ ତେଲ୍ ଟିକେ ବନେଇ ଟିକେ ଦେମି। ଆଉ ଏଟାକେ କିନି ତେଲ୍ ଟିକେ ଗରମ ହେଇସାରିଲା ପରେ ଛାଡ଼ିଦେମି ଦେଖୁନ୍। ଆଉ ମାନେ କିନି ଚିପ୍ସ ବାଗିଲ୍ କିନି ପୁରା ଏ, ବାକି କିନି ବହୁତ ପୁରା ତେଲ୍ ଉପୁଲିବାର ତକର୍ ନା ଦେଇ। ବାକି କିନି ମାନେ ଯେନ୍ ଚିପ୍ସ ବଲ୍ ବନାସନ୍, ଯେନ୍ ଗୁଟ ଗୁଟ କରି ଛାଡ଼ସନ୍, ହେନ୍ତା କରି ନା ଦେଇ। ବାକି କିନି ଜହ ଟିକେ ଯଦି ଦେଇଥିବ କିନି ପୁରା ଚିପ୍ସ ଛାନଲା ବାଗିଲ୍ ପୁରା ହେସି। ଆପଣମାନଙ୍କୁ ଦେଖାମି ପଛେକା। ତ କର୍ଲାଟା ସିଆଡ଼େ ବସିଛେ, ଆଉ ଇନୁ ଦେଖୁନ୍, ସାଇ ବେଟାକେ କାର୍ଟୁନ୍ ଦେଖୁଛନ୍। ତ ଏଇଟା କିନି ତାକେ ଟିକେ ଫେର୍ ମୁଇଁ ଆନଲି, ଆଉ ଏଇଟା ସେ କିନି କାନ୍ଦୁଥିଲା, ଫେର୍ ବାପା ଯିମି, ବାପା ଯିମି ବୋଲି। ତ ଏଇଟା ଫେର୍ ମୁଇଁ ତାକେ ଏଇଟା ଭର୍ତ୍ତି ଭର୍ତ୍ତା ଟିକେ ରଖିଛେଁ, ଆଉ କାର୍ଟୁନ୍ ଲଗେଇଦେମି ବେଟା ବୋଲି କରି, ବାବୁ ମାନେ ବାହାରିବେ, ନିନି ମାନେ ବାହାରିବେ, ଏନ୍ତା କହି କହି କରି ତାକେ ଭର୍ତ୍ତି ଭର୍ତ୍ତା କରିକିନି ମୁଇଁ ଏଇଟା କାର୍ଟୁନ୍ ଲଗେଇ ଦେଇଛେଁ ବେଲେ ସେ ଦେଖୁଛେ। ଦେଖୁନ୍, ପୁରା କସକଟି ଦେଖୁଛେ ସେ। ଆଉ କାଁ କରବ, ଭିଡ଼ିଓଟେ ବନାମି ବେଲେ ହେଲେ କାଣା ସହଜ କଥା କେଁ? ଭିଡ଼ିଓଟେ ବନାବାର୍ ଲାଗି କିନି ରାତ୍ ଦିନ ପୁରା କିନି ଗୁଟେ କରିଦେବାର୍କେ ହେଇଯାଉଛେ। ଆଉ ରାତି ପୁରା ସିନ୍ଦ୍ରା ହେବାର୍କେ ଅଧା ବେଲ୍ ତକର୍ ବି ପଡୁଛେ। ତ ଇହାଚିନି ଯେନ୍ ବି ଭଏସ୍ ଓଭର୍ ଦଉଛେଁ କିନି, ଇଟା କିନି ଟାଇମ୍ ହେଇଯାଇଥିଲା ନ 10:30। ଆଉ ଏତ୍କି ଟାଇମ୍ରେ ମତେ ତାର୍ ମାନେ ରେଷ୍ଟ ନେବାର୍ କଥା, ଆଉ ବାବୁ ଲାଗି ତ ହେନ୍ତି ବି ଦିନ ଦୁଇପହର ମାନେ ତାନୁ ହଇରାଣ ହେବାର୍କେ ପଡୁଛେ। ବେଲେ କିନି ସେ ଶୁଇଲେ ନାଇକେଁ ଇ ଲୋକ୍ ବି ଖାଇ ପିଇକି ଶୋଇବାର୍ କଥା। ଲେକିନ୍ କାଁ କରବ, ଭିଡ଼ିଓ ଟିକେ ଲାଗି ବୋଲିକରି ନାଇକେଁ ଉସିନ୍ଦ୍ରା ବି ହେବାର୍କେ ପଡୁଛେ ଘାଏ ଘାଏ। ତ ସେଥିର୍ଲାଗି କହୁଛେଁ ଫ୍ରେଣ୍ଡସ୍, ଆପଣମାନେ ଟିକେ ସପୋର୍ଟ କରୁନ୍। ଏତେ ମେହନତରେ ଗୋଟେ ଭିଡ଼ିଓଟେ ବନୁଛେ, ଟିକେ ଲାଇକ୍ଟେ କରୁନ୍। ଲାଇକ୍ଟେ କରବାର୍କେ ଆପଣମାନଙ୍କୁ ପଇସା ନା ଲାଗେ କି ଆମକୁ ବି ପଇସା ନା ମିଲେ ଆପଣମାନଙ୍କର ଲାଇକ୍ରେ। ବାକି କିନି ନିଜକୁ ଭଲ୍ ଲାଗ୍ସି। ଆଉ ମତେ ଲାଗ୍ସି କି ଆପଣମାନେ ଯଦି ଲାଇକ୍ଟେ କଲେ କିନି କମ୍ ସେ କମ୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛି ବୋଲି ଭାବସି ମୁଇଁ। ତ ହେଥିର୍ଲାଗି ଲାଇକ୍ଟେ କଲେ ହିଁ ତ ମୁଇଁ ଜାନ୍ମି ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ ଯେ। ଆପଣମାନେ ଲାଇକ୍ ନା କରବେ ବେଲେ ମୁଇଁ କାଣା ଭାବବି ହେଲେ ମୋର୍ ଭିଡ଼ିଓଟା ଭଲ୍ ନାଇଁ ଲାଗ୍ବାର୍ ଯେ, ହେଥିର୍ଲାଗି ଲାଇକ୍ଟେ ନାଇଁ କରବାର୍ କାଏଁ ବାଗିର୍ ଲାଗ୍ସି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ କରବେ। ଆଶୀର୍ବାଦ ଦେଇ ଆସିଛନ୍, ତ ଆଗକେ ବି ଆପଣମାନଙ୍କର ଆଶୀର୍ବାଦ ବହୁତ ଦରକାର ଆଉ ଭଲ ପାଇବାର ବହୁତ ଦରକାର। ତ ଏନ୍ତା ମୋର୍ ସାଙ୍ଗେ ଯୋଡ଼ି ରହିଥାଉନ୍ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଦେଇକରି, ଆଉ ମୋର୍ ଭିଡ଼ିଓକେ ଟିକେ ଦେଖୁଥାଉନ୍। ଆଉ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ଯେନ୍ତି ଦ୍ୱାରା କି ମୋର୍ ଭିଡ଼ିଓଟା ଆଉ ଟିକେ ତାର୍ ମାନେ ଇମ୍ପ୍ରୁଭ୍ କରବା ମୋର୍ ଚ୍ୟାନେଲଟା। ତ ଫ୍ରେଣ୍ଡସ୍, ଆଉ କେତେ ଜଣ ଅଛନ୍ ଯେନ୍ମାନେ କି ନେଇକେ ସବସ୍କ୍ରାଇବ୍ କରିଦଉଛନ୍, ବାକି ଅଲ୍ ବଟନ୍କେ ପ୍ରେସ୍ ନାଇଁ କରବାର୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ସାରିଲା ପରେ ଅଲ୍ ବଟନ୍କେ ବି ପ୍ରେସ୍ କରବେ, ଯେନ୍ଥିର୍ ଦ୍ୱାରା କି ମୋର୍ ତାର୍ ମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ, ସବୁ ଭିଡ଼ିଓର ପୁରା ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ସବୁଥିରୁ ଫାଷ୍ଟ ପହଞ୍ଚି ପାରବା। ତ ସାଇର ବାପା ବି ଆସିଲେନ ଦୋକାନୁ, ଆଉ ଏଇଟା ନେଇକେ ଦେଖୁନ୍, ସେଇଟା ଭେଣ୍ଡିର ରେସିପିଟେ ବନଉଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି। ଆଉ ଦେଖୁନ୍, ପୁରା ରାନ୍ଧିଦେଲିନ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ବାକି ଆଉ ଯେବେ ହେବା ଯଦି କର୍ମି ବେଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ହେଇଗଲା ବି କର୍ଲା ଚିପ୍ସ। ଆଉ ଏଇଟା ଦେଖୁନ୍, ମୋର୍ ଡିନରର ଥାଲି ଆଜିକା ଭାତ, ଦାଏଲ, ଭେଣ୍ଡିର ସବଜିଟେ, ଆଉ ଏଇଟା କିନି ମିକ୍ସ ତରକାରୀ, ଆଉ ବଡ଼ି, ଆଉ କର୍ଲା ଚିପ୍ସ ଆଉ ଆମ୍। ତ ଏଇଟା ଥିଲା ଆଜିର ଡିନରରେ ଆମର ଖାନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ନ ଏଣ୍ଡ କରୁଛେଁ। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Tata, love you friends, take care. ଫିର୍।